ଆଜି ପ୍ରାତଃ କାଳରେ ଭଗବାନଙ୍କୁ ଦର୍ଶନ କରୁଛେ, କାନରେ ଟିକେ ଗୀତା ପଢ଼ିବ। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆମେମାନେ ଶ୍ରବଣ କରି ସେ ଶ୍ଲୋକର ଅର୍ଥକୁ ଆମେମାନେ ବୁଝିବା। ଆସନ୍ତୁ 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଶ୍ଲୋକାଙ୍କ 14 ଆମେମାନେ ଶ୍ରବଣ କରିବା। ଗୀତା 15 ଅଧ୍ୟାୟ 14 ଶ୍ଲୋକକୁ ଆମେମାନେ ଶ୍ରବଣ କରିବା। ଆସନ୍ତୁ ସର୍ବପ୍ରଥମେ ଗୀତାର ସେ ଶ୍ଲୋକକୁ ପାଠ କରିବା। ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନସମାଯୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। ଏ ପବିତ୍ର ଶ୍ଲୋକକୁ ଆପଣମାନେ ମଧ୍ୟ ଟିଭି ପରଦାରେ ଦର୍ଶନ କରୁଛନ୍ତି। ଟିଭି ପରଦାର ନିମ୍ନ ଦେଶରେ ଶ୍ଲୋକର ଲିପି ଆପଣମାନେ ଦେଖୁଛନ୍ତି। ତ ଭଗବାନ ଏଠି କହୁଛନ୍ତି, ଅର୍ଜୁନ, ପ୍ରାଣୀମାନଙ୍କର ନାଭିକୁଣ୍ଡରେ ଜଠରାଗ୍ନି ହୋଇକିରି ମୁଁ ଅବସ୍ଥାନ କରିଥାଏ। ପ୍ରାଣ ଓ ଅପାନ ଦୁଇ ବାୟୁ ଦ୍ୱାରା ହିଁ ଜଠରାଗ୍ନିକୁ ପ୍ରଜ୍ୱଳିତ ରଖିଥାଏ ମୁଁ। ଶୁଷ୍କ, ସ୍ନିଗ୍ଧ, ସୁଖକର ଅଥବା ଦଗ୍ଧ, ଚର୍ବ୍ୟ, ଲେହ୍ୟ, ପେୟ ଏଇଭଳି ଯେଉଁ ଚତୁର୍ବିଧ ଅନ୍ନକୁ ଜୀର୍ଣ୍ଣ କରିଥାଏ ମୁଁ। ମୋ ବ୍ୟାପକତା ସମ୍ପର୍କରେ ଆଉ କ'ଣ କହିବି? ସଂସାରରେ ମୋର ବ୍ୟତୀତ ଅନ୍ୟ ବସ୍ତୁ କିଛି ନାହିଁ, ମୋ ଛଡ଼ା ଆଉ କିଛି ନାହିଁ ସଂସାରରେ। ତେଣୁ ସମସ୍ତ ଜୀବଜଗତ ହେଉଛି ମୁଁ। ମୁଁ ସେମାନଙ୍କର ଖାଦ୍ୟ, ମୁଁ ସେମାନଙ୍କର ଜୀବନ। ତୁମେ ବିସ୍ମିତ ହୋଇକରି ପଚାରିବାର ଯେ ମୁଁ ଯଦି ସର୍ବତ୍ର ସମସ୍ତଙ୍କ ଶରୀରରେ ମୋର ଅବସ୍ଥାନ, ମୁଁ ସମସ୍ତଙ୍କୁ ଚଳାଉଛି, ତାହେଲେ କେତେକ ଲୋକ ସୁଖୀ କାହିଁକି, ଆଉ କେତେକ ଲୋକ ଦୁଃଖୀ କାହିଁକି? ନଗରର ସମସ୍ତ ପ୍ରଦୀପ ଯଦି ଗୋଟିଏ ପ୍ରଦୀପକୁ ପ୍ରଜ୍ୱଳିତ, ମାନେ ଯେତେ ଦୀପ ଅଛି ସେ ଗୋଟିଏ ଦୀପରୁ ଜଳୁଛି ସବୁ ଦୀପ, ତାହେଲେ ଗୋଟିଏ ସ୍ଥାନରେ ଅନ୍ଧକାର ରହିବ କାହିଁକି? ଏଇ ପ୍ରଶ୍ନର ଉତ୍ତର ଭଗବାନ ଦେଉଛନ୍ତି। ଭଗବାନ କ'ଣ କହୁଛନ୍ତି? ଅର୍ଜୁନଙ୍କର ଟିକେ ଯେତେବେଳେ ସନ୍ଦେହ ଆସିଲା, ପ୍ରଭୁ ଯଦି ସବୁ ଆପଣ କରୁଛନ୍ତି ତାହେଲେ କିଛି ଲୋକ ଦୁଃଖରେ କାହିଁକି ରହୁଛନ୍ତି, କିଛି ଲୋକ ସୁଖରେ କାହିଁକି ରହୁଛନ୍ତି? ଭଗବାନ କହିଲେ ଇଏ ପ୍ରଶ୍ନର ଉତ୍ତର ଦେଉଛି ଶୁଣ। ସବୁଠି ଯେ ମୁଁ ଅଛି ଇଏ କଥା ମିଥ୍ୟା ନୁହଁ, କିନ୍ତୁ ମନୁଷ୍ୟ ତାର ବିଶ୍ୱାସ ଅନୁଯାୟୀ ସବୁ ଦେଖେ। ମୂଳଟା ହେଉଛି ବିଶ୍ୱାସ। ଯାହାର ବିଶ୍ୱାସ ପ୍ରଗାଢ଼ ସେ ମୋର ପ୍ରକାଶକୁ ଦେଖେ, ଯାହାର ବିଶ୍ୱାସର ଅଭାବ ରହିଛି ସେ ମୋର ଅପ୍ରକାଶକୁ ହିଁ ଦେଖେ। ଶବ୍ଦ ଏକ, କିନ୍ତୁ ବିଭିନ୍ନ ବାଦ୍ୟଯନ୍ତ୍ର ଦ୍ୱାରା ଏହା ବିଭିନ୍ନ ଭାବରେ ଶୁଣାଯାଏ। ସୂର୍ଯ୍ୟ ଏକ, କିନ୍ତୁ ଏହାର କିରଣରେ ଲୋକେ ବିଭିନ୍ନ ଧନ୍ଦା କରିଥାନ୍ତି। ଜଳ ଏକ, କିନ୍ତୁ ମଞ୍ଜି ଭିନ୍ନ ଭିନ୍ନ। ଏହି ଭିନ୍ନ ଭିନ୍ନ ମଞ୍ଜି ପୋତିକିରି ସେ ଜଳ ଦ୍ୱାରା ବିଭିନ୍ନ ବୃକ୍ଷ ଉତ୍ପନ୍ନ କରାଯାଏ। ଅଜ୍ଞାନୀ ନିକଟରେ ଗଳାର ସ୍ୱର୍ଣ୍ଣହାର ମଧ୍ୟ ସର୍ପ ଭାବରେ ପ୍ରତୀତ ହୁଏ, କିନ୍ତୁ ଯିଏ ବିବେକୀ ଲୋକ, ବିବେକୀ ଲୋକ ଏହାକୁ ପିନ୍ଧିକିରି ଆନନ୍ଦ ଲାଭ କରେ। ସ୍ୱାତି ନକ୍ଷତ୍ରରେ ବୃଷ୍ଟି ହେଲେ ଏବଂ ଏହି ଜଳ ଶାମୁକାରେ ପଡ଼ିଲେ ମୁକ୍ତାର ଉଦ୍ଭବ ହୋଇଥାଏ, କିନ୍ତୁ ଏହି ଜଳ ସର୍ପର ଶରୀରରେ ପ୍ରବେଶ କରି ବିଷ ବୃଦ୍ଧି କରିଥାଏ। ସେଇଭଳି ଜ୍ଞାନୀ ପକ୍ଷରେ ମୁଁ ହେଉଛି ସୁଖ ସ୍ୱରୂପ, ଅଜ୍ଞାନୀ ପକ୍ଷରେ ମୁଁ ହେଉଛି ଦୁଃଖ ସ୍ୱରୂପ। ଭଗବାନ କେଡ଼େ ସୁନ୍ଦର ଭାବରେ ବ୍ୟାଖ୍ୟା କରିଦେଲେ ଅର୍ଜୁନଙ୍କ ଆଗରେ ଏ ଶ୍ଲୋକର ଅର୍ଥକୁ। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। ଗୀତାର ସେ ଶ୍ଲୋକକୁ ଆପଣମାନେ ଦେଖୁଛନ୍ତି ମଧ୍ୟ ଟିଭି ପରଦାରେ, ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାକୁ। 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ ଶ୍ଲୋକାଙ୍କ 14 ଆପଣମାନେ ଶ୍ରବଣ କରୁଥିଲେ।
ଗୀତା ଶୁଣିଲେ। ଆଜି ବରୁଥିନୀ ଏକାଦଶୀ, ଭକ୍ତମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି।